ତୃତୀୟତମ ଲିପ୍ତିଙ୍ଗା ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆଠମଲ୍ଲିକ ମିନି ଷ୍ଟାଡିୟମ ଠାରେ ଆଜକୁ 2 ଦିନ ହେବ ତୃତୀୟତମ ଲିପ୍ତିଙ୍ଗା ଫୁଟବଲ ଟୁର୍ନାମେଣ୍ଟ ଚାଲିଥିଲା। 8 ଗୋଟି ଟିମ୍ ଦଳ ଅଂଶଗ୍ରହଣ କରିଥିଲେ। ପୁରୁଣା କଟକର ବଡ଼ବନ୍ଧ, ଗୋଲ୍ଡେନ କ୍ଲବ ଲିପଲୋଇ, ଲିପ୍ତିଙ୍ଗା ବଲାସିଙ୍ଗା, ନେତାଜୀ କ୍ଲବ ଆଠମଲ୍ଲିକ, ବୌଦ୍ଧ ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ, ରେଢ଼ାଖୋଲ, ପୁରୁଣା କଟକ ବଲାସିଙ୍ଗା ମଧ୍ୟରୁ ଖେଳ ମଧ୍ୟରେ କୌଣସି ଗୋଲ ହୋଇନଥିଲା। ଟ୍ରାଇ ବ୍ରେକରରେ 3-2ରେ ପ୍ରଥମେ ପୁରୁଣା କଟକ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା ଓ ସେହିଭଳି ଦ୍ୱିତୀୟ ଫାଇନାଲ ଟିମ୍ ଭାବେ ଆଠମଲ୍ଲିକ ନେତାଜୀ କ୍ଲବ ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀକୁ ଟ୍ରାଇ ବ୍ରେକରରେ 4-2 ଗୋଲରେ ହରାଇ ଦ୍ୱିତୀୟ ଟିମ୍ ଭାବେ ଫାଇନାଲ ଖେଳିବାକୁ ବିବେଚିତ ହୋଇଥିଲେ। ଆଠମଲ୍ଲିକ ନେତାଜୀ କ୍ଲବ ଏବଂ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ଟିମ୍ ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ଆଜିର ମ୍ୟାଚ୍ରେ ଟ୍ରାଇ ବ୍ରେକରରେ 7-6 ଗୋଲରେ ପୁରୁଣା କଟକ ବିଜୟ ହୋଇ ଚାମ୍ପିୟନ ହୋଇଥିଲା। ଆଜି ଖେଳରେ ଫେରାରୀ ସୁଶୀଲ ବେହେରା ଓ ଅର୍ଜୁନ ନାୟକ ଖେଳକୁ ପରିଚାଳନା କରିଥିଲେ କରିବା ସହ ପ୍ରଫୁଲ୍ଲ ସାହୁ ଧାରାବାହିନୀ ଦେଉଥିଲେ। ତାପରେ ଆମର ମୁଖ୍ୟ ଅତିଥି ଜଣାଶୁଣା ମେଳାପି ଯୁବକ ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ, ସମ୍ମାନିତ ଅତିଥି ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଟିଟସ୍ ମହାନଦିଆ, ଆଠମଲ୍ଲିକ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ଓଇଡା ବିଜେପି ମଣ୍ଡଳ ସଭାପତି ରଞ୍ଜିତ ମୁଣ୍ଡା, ଓଇଡା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ କୁମାର ସେଠୀ, ଆଠମଲ୍ଲିକର ଯୁବ ବିଜେପି ନେତା ନୂତନ ବେହେରା, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ ହୋତା ମହୋଦୟଙ୍କୁ ଲିପ୍ତିଙ୍ଗା ଫୁଟବଲ କ୍ଲବ ପିଲାଙ୍କ ଦ୍ୱାରା ଫୁଲତୋଡ଼ା ଉତ୍ତରୀ ଦେଇ ସମ୍ମାନିତ କରିଥିଲେ। ତାପରେ ଲିପ୍ତିଙ୍ଗା ଫୁଟବଲ କ୍ଲବର ପିଲା ଓ ମୁଖ୍ୟ ଅତିଥିଙ୍କୁ ନେଇ ପୁରସ୍କାର ବିତରଣ କରିଥିଲେ। Man of the match Sunil Bag ବିବେଚିତ ହୋଇଥିଲେ। ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସମସ୍ତଙ୍କର ପ୍ରିୟ ଆଠମଲ୍ଲିକ ଏନ୍ଏସିର ଉଦୀୟମାନ ଯୁବ ନେତା ତଥା କାଉନସିଲର ନୂତନ ବେହେରା, ଯିଏ ଆମ ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ଆଉ ଆମ ସହିତ ଅଛନ୍ତି ଆମର ମିଡ଼ିଆ ବନ୍ଧୁ ଏବଂ ମୋର ଆଠମଲ୍ଲିକ ମାଟିର ଭବିଷ୍ୟତ ଏବଂ ଆଠମଲ୍ଲିକ ମାଟିର ଯୁବକ ବନ୍ଧୁ, ଆଉ ମୋର ଆଦରଣୀୟ ସମସ୍ତଙ୍କୁ, ଆଉ ମୋର ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ପୋଲିସ ଭାଇମାନେ ସମସ୍ତଙ୍କୁ ଆଜି ଏହି ଅନ୍ତିମ ଦିବସରେ ମୋ ତରଫରୁ ତଥା ଆଠମଲ୍ଲିକ ମାହେଶ୍ୱରୀ ମାଟି ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଯାହା ବି ହଉ, ଇଏ ଆଠମଲ୍ଲିକ ମାଟିର ଇଏ ଯେଉଁ ପଡ଼ିଆ, ଆମେ ଆଠମଲ୍ଲିକ ସବ୍ ଡିଭିଜନର ଇଏ ହେଉଛି ଐତିହାସିକ ପଡ଼ିଆ। ମୁଁ ପିଲାବେଳେ ଆଜି ଏଇଟା କହୁଥିଲି, ଆମେ ଯେତେବେଳେ 20-25 ବର୍ଷ ତଳେ ବି ଦେଖୁଥିଲୁ ସେଇ ପଡ଼ିଆ, ଏ ଆଠମଲ୍ଲିକ ପଡ଼ିଆ କହିଲେ କୋଉଠି ନା କୋଉଠି ପୁରା ଦୂର ଦୂରାନ୍ତରୁ ପୁରା ସବ୍ ଡିଭିଜନରୁ ଲୋକ ଆସନ୍ତି ଦେଖିବା ପାଇଁ। ତେଣୁ ସୌଭାଗ୍ୟ ଯେ ଆପଣମାନେ ଏତେ ସୁନ୍ଦର ଭବ୍ୟ ଆୟୋଜନ କରି ପୁରା ଗୋଟେ ଆମ ଭିତରେ, ଯୁବକମାନଙ୍କ ଭିତରେ ଏ ଯେଉଁ ଭାଇଚାରା ଆଉ ଆଠମଲ୍ଲିକର କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ବିଶେଷ କରି ଯେଉଁଭଳି ଭାବରେ କୋଉଠି ନା କୋଉଠି ଆମ ଆଠମଲ୍ଲିକ ଦେଶ ସ୍ୱାଧୀନତା ହେବା ପରେ ଆଜି ବି ମୁଁ କହିବି ଆମେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳା, ଅସହାୟ ଅବସ୍ଥାରେ ଅଛେ।